ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଛାତ୍ର ଜୀବନରେ ଗୁରୁର ଭୂମିକା ସର୍ବଶ୍ରେଷ୍ଠ। ବାପା ମା ଆମକୁ ଜନ୍ମ କରିଥାନ୍ତି, କିନ୍ତୁ ଗୁରୁ ଆମକୁ ଦୁନିଆରେ ଏକ ସ୍ୱତନ୍ତ୍ର ପରିଚୟ ଦିଅନ୍ତି। ଛାତ୍ର ଜୀବନରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ଗୁରୁ ଜ୍ଞାନ ରୂପକ ଆଲୋକରେ ଆଲୋକିତ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଲୋଚନା କରିବା ଆଜିର ଯୁବପିଢ଼ିଙ୍କ ଜୀବନରେ ଗୁରୁର ଭୂମିକା କଣ।
ଗୁରୁଙ୍କ ବିଷୟରେ କିଛି ମତଲବ ଗୋଟେ ସେଣ୍ଟେନ୍ସରେ କହିହେବନି। ତାଙ୍କ ପାଇଁ କିଛି ୱାର୍ଡ଼ ନାହିଁ ତାଙ୍କୁ ଡିଫାଇନ୍ କରିବା ପାଇଁ। ଆଉ ଯେହେତୁ ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ, ତା ଉପଲକ୍ଷେ ଆମେ ସେଲିବ୍ରେସନ୍ କରୁଛୁ। ତା ସହିତ ଗୁରୁମାନଙ୍କୁ ନେଇକି ବି ଆମେ ସେଲିବ୍ରେସନ୍ କରୁଛୁ। ତ ଛାତ୍ରଙ୍କ ଜୀବନରେ ଗୁରୁଙ୍କର ମତଲବ ଅଧିକାର ବହୁତ ଅଛି, ବହୁତ ହି ଜାଦା। ତ ସେଥିପାଇଁ ଆମେ ସବୁବେଳେ ଗୁରୁଙ୍କର ଆଶୀର୍ବାଦ ଆମ ଉପରେ ଥାଏ। ତା ସହିତ ଆମକୁ ବାପା ମା ଜନ୍ମ କରିଥାନ୍ତି, କିନ୍ତୁ ଗୁରୁ ଆମକୁ ଦିଶା ଦେଖାନ୍ତି, ପାଥ ଦେଖାନ୍ତି କି କେଉଁ ୱେରେ ଯିବାଟା ଠିକ୍, କେଉଁ ୱେରେ ନୁହେଁ। ଆମକୁ ପଢ଼ାରେ ହଉ, ଖେଳରେ ହଉ, ନାଚରେ ହଉ, ଗୀତରେ ହଉ, ଯେକୌଣସି ଆକ୍ଟିଭିଟିରେ ହଉ, ସବୁ ଜିନିଷରେ ଟିଚରଙ୍କର ବହୁତ ହି ବଡ଼ ରୋଲ୍ ଅଛି। ତ ସେଥିପାଇଁ ଯେମିତି ପାଣି ଆଉ ମାଛର ଯେମିତିକା ସମ୍ପର୍କ, ସେଇଭଳିଆ ଗୁରୁ ଆଉ ଶିଷ୍ୟଙ୍କର ସମ୍ପର୍କ।
ନମସ୍କାର, ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପବିତ୍ର ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୋର ପ୍ରତିଟି ଗୁରୁଜନଙ୍କୁ ଭୂମିଷ୍ଠ ପ୍ରଣାମ। ଗୁରୁଙ୍କ କୃପା, ଅଶେଷ କୃପା ସମସ୍ତଙ୍କ ଉପରେ ଥାଉ। ଗୁରୁଙ୍କ ବିନା ଆମେ କୌଣସି କାର୍ଯ୍ୟ ସଫଳ ଭାବରେ କରିପାରିବା ନାହିଁ, କାରଣ ଗୁରୁ ହିଁ ଆମକୁ ମାର୍ଗଦର୍ଶନ କରିଥାନ୍ତି। ଗୁରୁଙ୍କ ବିନା ଆମର ସବୁ ସାଧନା ମଧ୍ୟ ଅଧା ଅଧୁରା ରହିଥାଏ। ଆପଣମାନେ ଜାଣିଥିବେ ପୁରାଣ ଯୁଗରୁ ଗୁରୁଙ୍କର କେତେ ମହତ୍ତ୍ୱ ଅଛି, ଗୁରୁଙ୍କୁ କେତେ ସମ୍ମାନ ଦିଅନ୍ତି। ସେମିତି ଆଜି ପର୍ଯ୍ୟନ୍ତ ସେଇ ଗୁରୁ ଶିଷ୍ୟର ପରମ୍ପରା ଚାଲି ଆସିଛି।
ଗୁରୁଙ୍କର ତ୍ୟାଗ, ଗୁରୁଙ୍କର ନିଷ୍ଠା ଗୋଟେ ଛାତ୍ର ଜୀବନରେ ବହୁତ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆମେ ବର୍ଣ୍ଣନା କରିବା ଆମ ସମ୍ଭବ ନୁହଁ। କିନ୍ତୁ ଆମେ ଯେ ଗୁରୁଙ୍କୁ କେବଳ ଗୋଟେ ଦିନ ପୂଜା କରିବା କି ଗୋଟେ ଦିନ ସମ୍ମାନ ଦେବା, ସେଟା ନୁହଁ। ଗୁରୁଙ୍କୁ ଯଥା ସମ୍ଭବ ସମ୍ମାନ ଦବା, ରେସପେକ୍ଟ କରିବା, ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଗୁରୁଙ୍କ ମାନେ ଆମେ ଏମିତି କିଛି କାମ କରିବା ଯୋଉଥିପାଇଁ ଗୁରୁ ଆମ ଉପରେ ଗର୍ବିତ ମନେ କରିବେ। ଏବଂ ଆମେ ଯାହାକୁ ବି ଦେଖିବା, ଗୋଟେ ଡକ୍ଟର ହଉ, ଇଞ୍ଜିନିୟର ହଉ, ଆର୍ମି ହଉ, କିଛି ବି, ସମସ୍ତଙ୍କ ଜୀବନରେ ଗୋଟେ ଗୁରୁଙ୍କର ଭୂମିକା ବହୁତ ଥାଏ। ତ ଗୁରୁଙ୍କ ବିନା ଜୀବନର କିଛି ମାନେ ହିଁ ନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଜୀବନରେ ଗୁରୁର ଭୂମିକା ସମ୍ପର୍କରେ କହୁଥିଲେ। ବାସ୍ତବରେ ଗୁରୁ ହେଉଛନ୍ତି ଭଗବାନଙ୍କ ସହିତ ତୁଲ୍ୟ, କାରଣ ଗୋଟେ ଛାତ୍ର ତା ଜୀବନରେ ଯେତିକି ସଫଳତା ଅର୍ଜନ କରେ, ସେ ସବୁର ଶ୍ରେୟ ବାପା ମାଙ୍କ ସହିତ ଗୁରୁ ପାଖକୁ ହିଁ ଯାଏ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।